କଂଗ୍ରେସରେ ଏବେ ହଲଚଲ। ଏଆଇସିସିରେ ନୂଆ ନେତା ଚୟନ ନେଇ ସିଡବ୍ଲ୍ୟୁସି ବୈଠକରେ ବିସ୍ଫୋରକ ସ୍ଥିତି ପରେ ସବୁଆଡ଼େ ସରଗରମ ଚର୍ଚ୍ଚା। ବିଜେପି ସହ ଦଳର କେତେକ ବରିଷ୍ଠ ନେତା ହାତ ମିଳାଇଥିବା ନେଇ ରାହୁଲଙ୍କ ଅଭିଯୋଗ କରିଥିବା ଖବର ଆସିବା ମାତ୍ରେ ବିସ୍ଫୋରକ ଅବସ୍ଥା ସୃଷ୍ଟି ହୋଇଥିଲା, କିନ୍ତୁ ପରେ ଏ ଅବସ୍ଥା ସୁଧୁରିଛି। ଏବଂ ସେପଟେ ଦଳର ବହୁ ନେତା ଏବେ ବି ଗାନ୍ଧୀ ପରିବାର ଭିତରୁ ହିଁ ନେତା ନିର୍ବାଚିତ କରିବା ଲାଗି ଦାବି କରିଛନ୍ତି। ଏହା ଭିତରେ ନୂଆ ନେତୃତ୍ୱ ଚୟନ ଲାଗି ସିଡବ୍ଲ୍ୟୁସି ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ସୋନିଆ ଗାନ୍ଧୀ। କହିବାକୁ ଗଲେ ଏବେ କଂଗ୍ରେସରେ ସୃଷ୍ଟି ହୋଇଛି କମ୍ପନ। ଏଆଇସିସିରେ ନୂଆ ନେତା ଚୟନ ନେଇ ସିଡବ୍ଲ୍ୟୁସି ବୈଠକରେ ବିସ୍ଫୋରକ ସ୍ଥିତି। କଂଗ୍ରେସରେ ବଢ଼ି ଚାଲିଛି ଅଡୁଆ ସ୍ୱତା। ବିଜେପି ସହ ଦଳର କେତେକ ବରିଷ୍ଠ ନେତା ହାତ ମିଳାଇଥିବା ନେଇ ରାହୁଲ ଗାନ୍ଧୀ ଅଭିଯୋଗ କରିଥିବା ଖବର ଆସିବା ପରେ ଦଳରେ ବିସ୍ଫୋରକ ଅବସ୍ଥା ସୃଷ୍ଟି ହୋଇଥିଲା। ଏହାପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଥିଲେ କି ଏଆଇସିସିରେ ପରିବର୍ତ୍ତନ ଲାଗି ଚିଠିରେ ସ୍ୱାକ୍ଷର କରିଥିବା ନେତାମାନେ ବିଜେପି ସହ ହାତ ମିଳାଇଥିବା ଅଭିଯୋଗରେ ଯଦି କିଛି ସତ୍ୟତା ଥାଏ, ତେବେ ସେ ଇସ୍ତଫା ଦେବେ। ସେହିପରି ବରିଷ୍ଠ ନେତା କପିଲ ସିବ୍ବଲ ମଧ୍ୟ ଟ୍ୱିଟ୍ କରିଥିଲେ ଯେ 30 ବର୍ଷ ଭିତରେ ସେ ବିଜେପି ସପକ୍ଷରେ ପଦୁଟିଏ ବି କହିନାହାନ୍ତି। ହେଲେ ରାହୁଲ କହିଛନ୍ତି ଯେ ସେ ବିଜେପି ସହ କଂଗ୍ରେସ ନେତାଙ୍କ ହାତ ମିଳାଇଥିବା ନେଇ କିଛି କହିନାହାନ୍ତି। ଏହାପରେ ନିଜ ଟ୍ୱିଟ୍କୁ ହଟାଇଛନ୍ତି ସିବ୍ବଲ। ତେଣୁ ରାହୁଲଙ୍କ ବୟାନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେବା କଥା କୁହାଯାଉଥିଲା, ତାହା ଏବେ ଶାନ୍ତ ପଡ଼ିଛି। ତେଣେ 23 ନେତା ପଠାଇଥିବା ପ୍ରଶ୍ନ, ଏ ଯେଉଁ ଚିଠି ଯାହା ପଠାଇଥିଲେ, ତା ଉପରେ ପ୍ରଶ୍ନ କରିଛନ୍ତି ରାହୁଲ ଏବଂ କହିଛନ୍ତି, ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଥିବା ସମୟରେ କାହିଁକି ଏହି ଚିଠି ଲେଖାଗଲା? ସେପଟେ ଗାନ୍ଧୀ ପରିବାର ଉପରେ ପୁଣି ଜୋରଦାର ଆସ୍ଥା ପ୍ରକାଶ ପାଇଛି। ବହୁ ନେତା ଗାନ୍ଧୀ ପରିବାର ଭିତରୁ ହିଁ ନେତା ନିର୍ବାଚିତ କରିବା ଲାଗି ଦାବି କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ପିସିସିର ପ୍ରଦୀପ ମାଝୀ ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଏତେ ଦିନ ପରେ ଗୋଟେ ସିଡବ୍ଲ୍ୟୁସି ବୈଠକ ବସୁଛି ଏବଂ ନେତୃତ୍ୱ, ତା ପୁଣି ସ୍ଥାୟୀ ନେତୃତ୍ୱ ଚୟନ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ଆଟଲିଷ୍ଟ ଏତେ ସମୟ ପରେ ଗୋଟେ କମ୍ପନ ତ ସୃଷ୍ଟି ହେଲା କଂଗ୍ରେସ ଦଳରେ।
ନାଇଁ, ଏଇ ଯୋଉ କମ୍ପନଟା ଏଇଟା ଏକ୍ସପେକ୍ଟେଡ ଥିଲା, କାରଣ ଆପଣ କଂଗ୍ରେସ ଭିତରେ ଗୋଟେ ସ୍ଥିତି କୁହୁଳୁଥିଲା। ଯୋଉ ଚିଠି ଯେତେବେଳେ ବରିଷ୍ଠ ନେତାମାନେ ଦେଲେ, ସେତେବେଳକୁ ଏଇଟା ଏକ୍ସପୋଜ ହେଇଗଲା କି କଂଗ୍ରେସରେ ଗୋଟେ ଡିସାଟିସ୍ଫ୍ୟାକ୍ସନ ବଢିଲାଣି। ଆପଣ ମଧ୍ୟପ୍ରଦେଶରେ ସେଭଳିଆ ଘଟଣା ଦେଖିବାକୁ ମିଳିଲା। ତାପରେ ରାଜସ୍ଥାନରେ ପରିସ୍ଥିତି ବି ଭଲ ନଥିଲା। ହାଇକମାଣ୍ଡ ଇଣ୍ଟରଭିନ୍ କରିକି ସଚିନ ପାଇଲଟକୁ ଦଳରେ ରଖିଦେଲେ। କିନ୍ତୁ କଂଗ୍ରେସ ଭିତରେ ଯୋଉ ଭଳିଆ ଆପଣ ବିଭିନ୍ନ ରାଜ୍ୟରେ ଆଉ ନ୍ୟାସନାଲ ଲେଭେଲରେ ଯୋଉ ଭଳିଆ ଗୋଟେ ସିଚୁଏସନ ଅଛି, ଗୋଟେ କ୍ଲିୟର ଲିଡରସିପ୍ ରହୁନି। ସୋନିଆ ଗାନ୍ଧୀଙ୍କର ନିଜର ଦେହ ଭଲ ରହୁନାହିଁ, ସେ ଫୁଲ ଫ୍ଲେଜଡ ଗୋଟେ ନେତୃତ୍ୱ ନେବାର ହୁଏତ ସ୍ଥିତିରେ ନାହାନ୍ତି। ରାହୁଲ ଗାନ୍ଧୀ ନିଜେ ବି ଗୋଟେ ରିଲକ୍ଟାଣ୍ଟ ଲିଡର ଭଳିଆ ନିଜକୁ ପ୍ରୋଜେକ୍ଟ କରି ଆସିଛନ୍ତି। ସିଏ ନିଜେ ବି ପୁରା ଦାୟିତ୍ୱ ନେବା ପାଇଁ ନିଜେ ଆଗଭର ହେଇନାହାନ୍ତି। ଗୋଟେ ଟାଇମରେ ସେ ୱିଡ୍ର କଲାଠୁ ବାଧ୍ୟ ହେଇ କଂଗ୍ରେସର ଇଣ୍ଟରିମ୍ ପ୍ରେସିଡେଣ୍ଟ ହେବାକୁ ସୋନିଆ ଗାନ୍ଧୀଙ୍କୁ ସମସ୍ତେ ରିକ୍ୱେଷ୍ଟ କଲାଠୁ ସେ ଦାୟିତ୍ୱ ନେଲେ। ଏଇଭଳିଆ ପରିସ୍ଥିତିରେ ଯେତେବେଳେ ବିଜେପି ତାର ସ୍ଥିତିକୁ ମଜବୁତ କରୁଛି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଏଜେଣ୍ଡା ରହିଛି ସେଇଟାକୁ ସେମାନେ ଆଗ୍ରେସିଭଲି ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏବେ ନିକଟରେ ରାମ ମନ୍ଦିର ନେଇକି ସେମାନେ ଫାଉଣ୍ଡେସନ ଷ୍ଟୋନ୍ ବି ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ବି ଲେ କଲେ ଫାଉଣ୍ଡେସନ ଷ୍ଟୋନ୍। ଏଭଳିଆ ପରିସ୍ଥିତିରେ କଂଗ୍ରେସର ଓଭରଅଲ୍ ପିକ୍ଚର ଦେଶରେ କିଛି ଭଲ ପ୍ରୋଜେକ୍ଟ ହେଉନି, ଭଲ ଦିଶୁନାହିଁ। ଏଇଭଳିଆ ପରିସ୍ଥିତି ବହୁତ ସିନିୟର ଲିଡର ଯେଉଁମାନେ ପ୍ରାଇଭେଟରେ ବି ଆଲୋଚନା କରନ୍ତି, ସେମାନେ ଏ ବିଷୟରେ ତାଙ୍କର ଡିସାଟିସ୍ଫ୍ୟାକ୍ସନ ବି ଏକ୍ସପ୍ରେସ୍ କରନ୍ତି। ସେମାନେ ତାଙ୍କର କେମିତି ଦଳ ଆଗକୁ ଯିବ ସେ ନେଇ ଦୁଇଟା ମତ ଦଳରେ ରହୁଛି। ନେହେରୁ ଗାନ୍ଧୀ ପରିବାରରୁ ଜଣେ ନେତୃତ୍ୱ ନେଇକି ଆଗେଇବେ ନା ଗୋଟେ ଅଲ୍ଟରନେଟିଭ ଲିଡରସିପ୍ କ୍ରିଏଟ୍ ହେବ, କାରଣ ନେହେରୁ ଗାନ୍ଧୀ ଫ୍ୟାମିଲିଙ୍କ ପ୍ରତି ହୁଏତ କିଛି ଅଂଶରେ ଆସ୍ଥା ସାଧାରଣ ଜନତାର ହଉ କି ଦଳ ଭିତରେ ରାଙ୍କ ଆଣ୍ଡ ଫାଇଲ କର, କିଛି ଅଂଶରେ ନେହେରୁ ଆଉ ଗାନ୍ଧୀ ପରିବାର ଉପରେ ଆସ୍ଥା ଟିକେ କମିଲାଣି। ଏଭଳିଆ ପରିସ୍ଥିତିରେ ଅଲ୍ଟରନେଟିଭ ଲିଡରଟା କିଏ ସେଇଟା ନେଇକି ବି ସନ୍ଦେହ ଯେହେତୁ ରହୁଛି, କାହାକୁ ଦେଲେ ସିଏ ଦଳକୁ ଆଗେଇ ପାରିବେ। ଆଗରୁ ଯୋଉ ଏକ୍ସପେରିମେଣ୍ଟ ହେଇଛି ଅଲ୍ଟରନେଟିଭ ଲିଡରସିପରେ ବହୁତ ସଫଳ ହେଇନାହିଁ କଂଗ୍ରେସରେ। ସେ ଆପଣ ଦେଖିବେ ଯେତେବେଳେ ଏଇ କମ୍ପନ ସୃଷ୍ଟି ହେଇଛି, ବିଭିନ୍ନ ନେତା ଆଗକୁ ଆସି ଷ୍ଟେଟମେଣ୍ଟ ଦଉଛନ୍ତି କି ଗାନ୍ଧୀ ଫ୍ୟାମିଲିରୁ ହିଁ ଜଣେ ପ୍ରେସିଡେଣ୍ଟ ହୁଅନ୍ତୁ, ଆଇଦର ସୋନିଆ ଗାନ୍ଧୀ କଣ୍ଟିନ୍ୟୁ କରନ୍ତୁ ବା ରାହୁଲ ଆଉ ପ୍ରିୟଙ୍କାଙ୍କ ମଧ୍ୟରୁ ଜଣେ କିଏ ଦାୟିତ୍ୱ ନିଅନ୍ତୁ। ଏଇଭଳିଆ ଗୋଟେ ଯଦି କ୍ଲିୟର ମେସେଜ ରହୁନି, କ୍ଲିୟର ମ୍ୟାଣ୍ଡେଟ୍ ରହୁନି, ଏଇଟା ଦଳ ପାଇଁ ଶୁଭଙ୍କର ନୁହେଁ।
ବିଲକୁଲ, ବର୍ତ୍ତମାନ ଗୋଟେ କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଶ୍ରୀଯୁକ୍ତ ମାଝୀ। ଦୀର୍ଘ ସମୟ ଧରି ସିଡବ୍ଲ୍ୟୁସି ବୈଠକ ହେଲା, ସମସ୍ତେ ଭିନ୍ନ ଭିନ୍ନ ମତ ରଖିଲେ, ଦୁଇ ପ୍ରକାରର ମତ ମଧ୍ୟ ତା ଭିତରେ ପ୍ରୋଜେକ୍ଟ କରାଗଲା। କିଛି ସୋନିଆଙ୍କ ସପକ୍ଷରେ କହିଲେ, କିଛି ରାହୁଲ ଗାନ୍ଧୀଙ୍କ ସପକ୍ଷରେ କହିଲେ, ଆଉ କିଛି ମୁଣ୍ଡ ଟେକୁଛନ୍ତି ହୁଏତ ଗାନ୍ଧୀ ପରିବାର ଛଡ଼ା ଅନ୍ୟ କିଛି ନେତୃତ୍ୱ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ଲିୟର ହେଉନି। ଆପଣଙ୍କ ମତ କ'ଣ ରହୁଛି?
ଗାନ୍ଧୀ ଫ୍ୟାମିଲି ଅପରିହାର୍ଯ୍ୟ କଂଗ୍ରେସ ଦଳରେ, ଏ ତ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ। କାରଣ ମାଇନସ ଗାନ୍ଧୀ ଫ୍ୟାମିଲି ଆପଣ ଦେଖିବେ, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସଫଳ କେବେ ହେଇପାରିନାହାନ୍ତି କଂଗ୍ରେସ ରାଜନୀତିରେ। ଯୋଉମାନେ କିଛି ଦିନ ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ବିପର୍ଯ୍ୟୟର କାରଣ ହେଇଛନ୍ତି। ୟା ପଛରେ ଗୋଟେ ବହୁତ ବଡ ଲଜିକ ହେଲା ଯେ ଗାନ୍ଧୀ ଫ୍ୟାମିଲି ହିଁ ଗୋଟିଏ ପରିବାର ଯୋଉମାନେ କି ଗୋଟେ ସ୍ଥିର ନେତୃତ୍ୱ ଦେଇପାରନ୍ତି ଦଳ ଭିତରେ ଏବଂ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧିକି ରଖିପାରନ୍ତି ସାରା ଦେଶର ରାଜନୈତିକ ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର।
ତାହେଲେ ଗାନ୍ଧୀ ପରିବାରର ବର୍ତ୍ତମାନ କିଏ ବାକି ରହିଲେ? ଯଦି ସୋନିଆ ଗାନ୍ଧୀ ତାଙ୍କର ଶରୀର ଅସୁସ୍ଥ ପାଇଁ ସେ ମନା କରୁଛନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି, ଆଉ ରାହୁଲ ଗାନ୍ଧୀ କିଛି କ୍ଲିୟର କଟ୍ ପିକ୍ଚର ହିଁ ପ୍ରୋଜେକ୍ଟ କରିପାରୁନାହାନ୍ତି କି ସେ ମଧ୍ୟ ଅନିଚ୍ଛା ଗୋଟେ ପ୍ରକାର ପ୍ରକାଶ କରୁଛନ୍ତି, ଆଉ କିଏ ବାକି ରହିଲା ନେତୃତ୍ୱ ନେବା ପାଇଁ?
ଆଜି ଯୋଉ ଅସ୍ଥିରତା ଦେଖାଦେଇଛି ଦଳ ଭିତରେ, ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି ଯେ ନେତୃତ୍ୱ କିଏ ନେବ। ମ୍ୟାଡମ ଗାନ୍ଧୀଙ୍କର ଅସୁସ୍ଥତା କଥା କହିଲେ ଆପଣ, ଏବଂ ରିଲକ୍ଟାଣ୍ଟ ହଉଛନ୍ତି ରାହୁଲ ଗାନ୍ଧୀ। ଏବଂ ସବୁଠାରୁ ବଡ ପ୍ରୋବ୍ଲେମ ହଉଛି ଦଳ ପାଇଁ, ଯେତେବେଳେ ଗାନ୍ଧୀ ଫ୍ୟାମିଲି ଭିତରୁ ଓପେନଲି ଆନାଉନ୍ସ କରାଯାଉଛି ଯେ ଗାନ୍ଧୀ ଫ୍ୟାମିଲିକୁ ବାଦ ଦେଇକି ଜଣେ କିଏ ନେତୃତ୍ୱ ନିଅନ୍ତୁ। ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ଆମେ 6 ମାସ ତଳେ ଯୋଉ ଆମର ଯୋଉ ଗୋଟେ ମିଟିଂ ହେଇଥିଲା, ସମସ୍ତ ନେତାମାନଙ୍କୁ ପଚରା ଯାଇଥିଲା ଯେ ପ୍ରକୃତରେ ଦଳ କାହାକୁ, ଆପଣ କାହାକୁ ନେତା ଚାହୁଁଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଭାବରେ। ତ ମୁଁ ଯାହା ଦେଖିଥିଲି, ସେଇଠି କୌଣସି ନେତା କଂଗ୍ରେସ ୱାର୍କିଂ କମିଟିର, ଅଖିଳ ଭାରତୀୟ କଂଗ୍ରେସ କମିଟିର ତୁଙ୍ଗ ନେତାମାନେ କେହି ମଧ୍ୟ ଏକରେ ସାହସ କରୁନାହାନ୍ତି କିମ୍ବା ଦାୟିତ୍ୱ ନେବା ପାଇଁ ଅମଙ୍ଗ ହଉଛନ୍ତି। ତ ଏଇ ପରିସ୍ଥିତିରେ ଅନ୍ୟ କିଛି ଉପାୟ ନାହିଁ। ଯୋଉ ନେତାମାନେ ଅନୁରୋଧ କରୁଛନ୍ତି ପୁଣି ଥରେ ଗାନ୍ଧୀ ପରିବାରକୁ ଦାୟିତ୍ୱ ନେବା ପାଇଁ, ସେମାନେ ସ୍ପଷ୍ଟ ଭାବରେ ନିଜର ମତ ପ୍ରକାଶ କରିବା ଉଚିତ ଏବଂ ଆଗକୁ ଆସିକି ଦାୟିତ୍ୱ ନେଇକି ଦଳକୁ ବଞ୍ଚାଇବା ଉଚିତ। ନହେଲେ କଂଗ୍ରେସ ଦଳର ଭବିଷ୍ୟତ ଆହୁରି ଖରାପ ହବ ଏବଂ ଦଳର ସ୍ଥିତିର ଯୋଉ ଅଧପତନରେ ଆମେ ଅଛୁ, ଆହୁରି ଅଧିକା ଅଧପତନ ହେଇଯିବ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଠିକ କଥା ତ କହିଲେ ଶ୍ରୀଯୁକ୍ତ ମାଝୀ ଯେ ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ସ୍ଥିତି ଅଛି, ହୁଏତ ଯଦି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯଥାଶୀଘ୍ର ନ ନିଆଯାଏ, ହୁଏତ ଲୋକମାନେ କଂଗ୍ରେସ ଦଳକୁ ନିଜ ମନରୁ ଆହୁରି ପାଶୋରି ଦେବେ କିମ୍ବା ସେତିକି ସ୍ଥିର ନେତୃତ୍ୱ ଆଶାରେ ରହିବା ଅପେକ୍ଷା ଭୁଲିଯିବେ ଦଳକୁ। ବର୍ତ୍ତମାନ ଆପଣ ଏ ସମୟରେ ଆପଣ କାହାକୁ ମେଜର କରିପାରିବେ? ଦଳର ଆଉ କିଏ ବାକି ଅଛି?
ନାଇଁ, ଦଳର କିଏ ନେତୃତ୍ୱ ନେବ ସେଇଟା ଦଳର ତୁଙ୍ଗ ନେତାମାନେ ନିଷ୍ପତ୍ତି ନେବେ। କିନ୍ତୁ ଯୋଉଟା ଶ୍ରୀଯୁକ୍ତ ମାଝୀ କହିଲେ, କଂଗ୍ରେସ ଗୋଟେ ଏମିତି ଦଳ ଯୋଉଟା କି ଗୋଟେ ନେହେରୁ ଗାନ୍ଧୀ ପରିବାରକୁ ନେଇକି ଯୋଡ଼ି ହେଇକି ଅଛି। ଆଗରୁ ବିକଳ୍ପ ବି ଯେତେବେଳେ ଧର ଗୋଟେ ଟାଇମରେ କିଛି ନେତା ବିରୋଧ କରିଥିଲେ, ସେମାନେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି କରି ଶରଦ ପାୱାର ହୁଅନ୍ତୁ, ତାରିକ ଅନୱର ହୁଅନ୍ତୁ, ପି.ଏ. ସାଙ୍ଗମା ହୁଅନ୍ତୁ, ସେମାନେ ଦଳରୁ ବାହାରି ଯାଇଥିଲେ। ବିଭିନ୍ନ ସମୟରେ ଏନ୍.ଡି. ତିୱାରୀ ହୁଅନ୍ତୁ, କେତେବେଳେ ଚିଦାମ୍ବରମ ବି ଗୋଟେ ଟାଇମରେ ଦଳରୁ ବାହାରିଥିଲେ। ବିଭିନ୍ନ ଟାଇମରେ ଏସବୁ ଏକ୍ସପେରିମେଣ୍ଟ ହେଇଛି। ସୀତାରାମ କେସରୀ ବି ଗୋଟେ ଟାଇମରେ ଏଆଇସିସିର ପ୍ରେସିଡେଣ୍ଟ ହେଇଥିଲେ। ବିଭିନ୍ନ ସମୟରେ ଏସବୁ ଯେଉଁ ଏକ୍ସପେରିମେଣ୍ଟ ହେଇଛି, ଏଗୁଡ଼ା ଗୋଟେ ଧୀରସ୍ଥାୟୀ ହେଇନି କି ଏଇଟା ଗୋଟେ ଦଳକୁ ସେଇଭଳିଆ ମଜବୁତ କରିପାରିନି। କାରଣ ଗୋଟେ ଦଳ, କଂଗ୍ରେସ ଦଳ ଗୋଟେ ଏଡ଼େ ବଡ଼ ଦଳ, ଏଇଟା ଗୋଟେ ମହାସମୁଦ୍ର, ୟାକୁ ଚଲେଇବା ପାଇଁ ଯେଉଁଭଳିଆ ରିସୋର୍ସେସ୍ ଦରକାର, ଯେଉଁଭଳିଆ ସପୋର୍ଟ ବେସ୍ ଦରକାର, ସେମିତି ଗୋଟେ ଟାଣୁଆ ନେତା ଏଯାଏଁ କଂଗ୍ରେସ ଦଳରେ ଇମର୍ଜ କରିନି ବା ଇମର୍ଜ କରିବାକୁ ଦିଆଯାଇ ନାହିଁ। ଗୋଟେ ଲିଡରସିପ୍ ଜଣେ ଗୋଟେ ନ୍ୟାସନାଲ ପାର୍ଟିର ନେବା ପାଇଁ ଯେଉଁ ଲିଡରସିପ୍ ଏଷ୍ଟାବ୍ଲିଶ କରିବାକୁ ଯେଉଁ ଗ୍ରୁମିଂ ପ୍ରୋସେସ୍ କରାଯାଏ, ଏଇଟା ଗୋଟେ କଂଗ୍ରେସ ନେହେରୁ ଗାନ୍ଧୀ ଫ୍ୟାମିଲି ଗୋଟେ ବରଗଛ ଭଳିଆ ଯେହେତୁ ଅଛି, ଅନ୍ୟ ସେମିତି ତୁଙ୍ଗ ନେତା କିଏ ହେବା ପାଇଁ, ସେଭଳିଆ ଶିଖରକୁ ଯିବା ପାଇଁ ତାଙ୍କୁ ସେଭଳିଆ ଗୋଟେ ମୌକା କେବେ ସୃଷ୍ଟି ହୋଇନାହିଁ। ସେଇ ଲାଗି ଏଇଭଳିଆ ପରିସ୍ଥିତିରେ ଗୋଟେ ଯେଉଁ କ୍ରାଇସିସଟା ଦେଖାଯାଉଛି, କାରଣ ଏବେ ଯେଉଁ ନେକ୍ସଟ ଲିଡରସିପ୍ ଯେଉଁଟା ନେହେରୁ ଗାନ୍ଧୀ ଫ୍ୟାମିଲିରୁ ଆସିବା କଥା, ବିକଳ୍ପ ହେଲା ରାହୁଲ ଗାନ୍ଧୀ ନହେଲେ ପ୍ରିୟଙ୍କା ଗାନ୍ଧୀ। ସେ ଦୁଇ ଜଣ ଯାକ ସେଭଳିଆ ନିଜକୁ ଗୋଟେ ସେଇ ଲେଭେଲର ଲିଡର ହିସାବରେ ଆଜି ଯାଏଁ ନିଜକୁ ପ୍ରତିଷ୍ଠିତ କରିପାରି ନାହାନ୍ତି, ଯେଉଁଥିପାଇଁ କି ଗୋଟେ ଏଇ କ୍ରାଇସିସ୍ ଦେଖାଯାଉଛି। ସମସ୍ତେ ଜାଣିଛନ୍ତି କି ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି ଆଉ ସୋନିଆ ଗାନ୍ଧୀ ବେଶୀ ଦିନ ଏଇଭଳିଆ ଗୋଟେ ଦାୟିତ୍ୱ ନେଇପାରିବେ ନାହିଁ। ସୋ ନେକ୍ସଟ ଜେନେରେସନ ଲିଡରସିପ୍ ହେଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଚଏସ୍ is clear. କିନ୍ତୁ ଚଏସ୍ କ୍ଲିୟର ହେଲେ ବି ତାଙ୍କ ଭିତରୁ 2 ଜଣ ଆଗେଇକି ଆସିକି ରାହୁଲ ଗାନ୍ଧୀଙ୍କୁ ସୋନିଆ ଗାନ୍ଧୀ ଆଗ ପ୍ରୋଜେକ୍ଟ କରୁଥିଲେ, ଗ୍ରୁମ୍ କରୁଥିଲେ, କିନ୍ତୁ ସେଇଭଳିଆ ତାଙ୍କର ଯେଉଁ ବିଭିନ୍ନ ନିର୍ବାଚନରେ ବି ସେଟା ପ୍ରୁଭ୍ ହେଲା, ସିଏ ସେଇଭଳିଆ ଗୋଟେ ସଫଳ ନେତୃତ୍ୱ ଦଳକୁ ଦେଇପାରି ନାହାନ୍ତି, ଗୋଟେ କ୍ଲିୟର କଟ୍ ଏଜେଣ୍ଡା ଆଣିପାରିଲେନି, ଗୋଟେ ଯେଉଁ ୟଙ୍ଗର ଜେନେରେସନକୁ ଗ୍ରୁମିଂ ହେବ, କଂଗ୍ରେସ ଆଗକୁ ଯିବା ପାଇଁ ଯେଉଁ ନ୍ୟୁ ଭିଜନ ଆସିବ, ସେଇଟା ହେଇପାରିଲାନି। ଗୋଟେ ଟାଇମ୍ରେ ସିଏ କିଛି ୟଙ୍ଗ ନେତାମାନଙ୍କୁ ସେ ପ୍ରୋଜେକ୍ଟ କଲେ, ପୁଣି ସେମାନେ ସେ ପୁରୁଣା ସେ ସିନିୟର ଭେଟରାନ ନେତାଙ୍କ ପାଖକୁ ପୁଣି ଫେରିଗଲେ। ସୋ ଦଳର କ'ଣ ଏଜେଣ୍ଡା, ଆଗକୁ ମ୍ୟାଣ୍ଡେଟ୍ କ'ଣ, ଗୋଟେ କ୍ଲିୟର କଟ୍ ପ୍ରୋଜେକ୍ସନ ହେଉନି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ, ଓଡ଼ିଶାରେ ବି ଆପଣ ଦେଖିବେ, ଗୋଟେ ଟାଇମ୍ରେ ଜେନେରେସନ ସିଫ୍ଟ କରି ପ୍ରସାଦ ହରିଚନ୍ଦନକୁ ଆଣିକି ସଭାପତି କରାଗଲା, ପୁଣି ସେ ଫେରିଗଲେ ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ, ଯିଏକି ଜଣେ ଭେଟରାନ ନେତା। ସୋ ଦଳର ଆଗକୁ କ'ଣ ଧାରା ରହିବ, କ'ଣ ଆପ୍ରୋଚ୍ ରହିବ, ସେଇଟା ଯେହେତୁ କ୍ଲିୟର ହେଉନି, ଦଳର ସପୋର୍ଟ ବେସ୍ ଦିନକୁ ଦିନ କମି ଯାଉଛି। ଆଉ ସାରା ଭାରତବର୍ଷରେ କଂଗ୍ରେସ ହିଁ ଗୋଟିଏ ନ୍ୟାସନାଲ ଦଳ ଥିଲା, ଏବେ ବିଜେପି ନ୍ୟାସନାଲ ଦଳ ହେଇଛି। ବିଜେପିର ବିକଳ୍ପ ହିସାବରେ ଯେଉଁମାନେ କଂଗ୍ରେସକୁ ଦେଖୁଛନ୍ତି, ସେଇଭଳିଆ କଂଗ୍ରେସର ସେମାନେ କନଫିଡେନ୍ସ ପାଉନାହାନ୍ତି କି କଂଗ୍ରେସ ସେଇଭଳିଆ ଗୋଟେ ବିକଳ୍ପ ହେଇକି ଉଭା ହେଇପାରିବ ବା ସେମିତି ଗୋଟେ ଆଲାଏନ୍ସ କରିପାରିବ ଯେଉଁଥିରେ ସେ ବିଜେପି ଓ ଏନ୍ଡିଏକୁ ଗୋଟେ ଇଫେକ୍ଟିଭଲି ଲଢ଼ିପାରିବ। ସେଇଭଳିଆ ପରିସ୍ଥିତିରେ ଯଦି ରାହୁଲ ଗାନ୍ଧୀଙ୍କୁ ବା ପ୍ରିୟଙ୍କା ଗାନ୍ଧୀଙ୍କୁ ଯଦି ସେଇଭଳିଆ ଦାୟିତ୍ୱ ଦିଆଯାଏ, କାରଣ ଯେହେତୁ ବିକଳ୍ପ ଅଲଗା ଲିଡର କାହାକୁ ଏଯାଏଁ କ୍ଲିୟରଲି ପ୍ରୋଜେକ୍ଟେଡ୍ ହେଉନାହାନ୍ତି। ବିଭିନ୍ନ ନେତା ଅଛନ୍ତି ଯେଉଁମାନେ ଏଭଳିଆ ଲେଖିଛନ୍ତି, କିନ୍ତୁ ତାଙ୍କ ଭିତରୁ କିଏ ଦାୟିତ୍ୱ ନେଲେ ଏଡ଼େ ବଡ଼ ଦଳକୁ ଚଳେଇ ପାରିବେ କି ନାହିଁ, ସେ ନେଇକି ବି ପ୍ରଶ୍ନ ଉପୁଜୁଛି। ଯଦି ରାହୁଲ କି ପ୍ରିୟଙ୍କା କିଏ ଦାୟିତ୍ୱ ନେବେ, ସେମିତି ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ନ ଆସିଲେ କଂଗ୍ରେସର ଗୋଟେ ଭବିଷ୍ୟତ ବହୁତ ଗୋଟେ ଭଲ ଭଳିଆ ଆଜିକା ଡେଟ୍ରେ ସେଇଭଳିଆ ଲକ୍ଷଣ କରାଯାଉନାହିଁ।
ବିଲକୁଲ। ଶ୍ରୀଯୁକ୍ତ ମାଝୀ, ତାହେଲେ ଆପଣଙ୍କ ମତରେ କିଏ, ୟଙ୍ଗ ନା ଏକ୍ସପିରିଏନ୍ସଡ ଭେଟରାନ ଲିଡର?
ଦେଖନ୍ତୁ, ୟଙ୍ଗ ବା ଏକ୍ସପିରିଏନ୍ସ ଭେଟରାନ ଲିଡର ଉପରେ କଥା ଆସୁନାହିଁ। ଗୋଟେ ହଉଛି ଏବିଲିଟି, ଦକ୍ଷତା ଆପଣଙ୍କର କଣ ଅଛି। ୟଙ୍ଗ ହୁଅନ୍ତୁ କିମ୍ବା ଭେଟରାନ ହୁଅନ୍ତୁ, ଯଦି ଦଳକୁ ଠିକ ଭାବରେ ଚଲେଇ ପାରିବେ ତାହେଲେ ଦଳ ଆଗକୁ ବଢିବ। ତ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ଦଳରେ ଗୁଡାଏ ଭେଟରାନ ଲିଡର ଅଛନ୍ତି, ଭେରି ଏକ୍ସପିରିଏନ୍ସ। କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନାଁକୁ ଆପଣ କହିପାରିବେ, ଆକ୍ସେପ୍ଟେବିଲିଟି ତାଙ୍କର ଅଛି ଏଣ୍ଟାୟାର ନେସନରେ। ଇଭେନ ଗେହଲୋତକୁ ମଧ୍ୟ ଆକ୍ସେପ୍ଟେବିଲିଟି ଅଛି। ମୁକୁଲ ୱାସନିକଙ୍କ ନାଁ ମଝିରେ ମଝିରେ ବହୁତ ଜୋରରେ ଚର୍ଚ୍ଚା ଆସୁଥିଲା, ତାଙ୍କର ମଧ୍ୟ ଗ୍ରହଣୀୟତା ଅଛି। ତ ଏଇଭଳିଆ ଗୁଡାଏ ଲିଡର ଅଛନ୍ତି, କିନ୍ତୁ ସେମାନେ, ମୁଁ ଦିଟା କଥା ଦେଖିଲି। ଗୋଟେ ତ ସେମାନେ ସାହସ ଜୁଟେଇ ପାରୁନାହାନ୍ତି ଯେ ହଠାତ୍ ରାଜ୍ୟ ସ୍ତରରୁ ସିଧାସଳଖ ଗୋଟେ ଦେଶର 30ଟା ରାଜ୍ୟକୁ ସମ୍ଭାଳିବା, ଏତେ ବଡ ଅର୍ଗାନାଇଜେସନକୁ ଆଖି ଆଗରେ ରଖି ଚଲେଇବା, ତ ଏବଂ ନିଜକୁ ଏଷ୍ଟାବ୍ଲିଶ କରିବା ଲିଡର ଭାବରେ, ସର୍ବଭାରତୀୟ ନେତା ଭାବରେ। ଯେମିତି ନରେନ୍ଦ୍ର ମୋଦି ଗୁଜୁରାଟରୁ ଆସିକି ସିଧାସଳଖ ଦେଶରେ ଗୋଟେ ଏଷ୍ଟାବ୍ଲିଶ କଲେ 2014, 13-14ରେ, ତ ସେଇଭଳିଆ ଗୋଟେ ବାତାବରଣ ବି ସୃଷ୍ଟି କରିବା ଦରକାର କଂଗ୍ରେସ ଦଳ। ଏବଂ ରହିଲା ରାହୁଲ ଗାନ୍ଧୀଙ୍କ କଥା, ସେ ପିସିସି, ସରି, ଏଆଇସିସି ପ୍ରେସିଡେଣ୍ଟ ଭାବରେ ରାଜସ୍ଥାନ ଇଲେକ୍ସନ ଜିତାଇଲେ, ମଧ୍ୟପ୍ରଦେଶ ଜିତାଇଲେ, ଛତିଶଗଡ଼ ଜିତାଇଲେ, ବହୁତ ଭଲ ରିଜଲ୍ଟ ଦେଇଛନ୍ତି ଅତୀତରେ। ଏବଂ 2009 ଇଲେକ୍ସନ ଆପଣ ଦେଖିବେ ତାହେଲେ ସୋନିଆ ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ ବି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢା ଯାଇଥିଲା। କିନ୍ତୁ ବିଭିନ୍ନ କାରଣରୁ ତାଙ୍କ 14 ଏବଂ 19ରେ ନିର୍ବାଚନରେ ସେ ବହୁତ ଖରାପ ପ୍ରଦର୍ଶନ କରାଇଲେ ସାରା ଭାରତ ବର୍ଷରେ। କିନ୍ତୁ ମୁଁ ଯାହା ଦେଖିଛି, ଦଳ ଭିତରେ 95% ନେତା ଚାହୁଁଛନ୍ତି ରାହୁଲ ଗାନ୍ଧୀ ହିଁ ମଙ୍ଗ ଧରନ୍ତୁ ଏବଂ ଆଗକୁ ବଢନ୍ତୁ, ଆଗକୁ ଯାହା ହେବ ଦେଖାଯିବ। ତାଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି ପ୍ରାୟ ନେତାମାନେ, ପ୍ରାୟ ଅଧିକାଂଶ ନେତା।
ଶ୍ରୀଯୁକ୍ତ ମାଝୀ, ଯୋଉ ଷ୍ଟଡି ପୂର୍ବରୁ ଆମେ ମଧ୍ୟ କରିଛୁ, ଆପଣ ମଧ୍ୟ ଜାଣିଛନ୍ତି ଭଲକରି, ବହୁତ ଜଣ ବରିଷ୍ଠ ନେତା ଏମିତି ଅଛନ୍ତି ଯେଉଁମାନଙ୍କର ନିଜସ୍ୱ ଗୋଟେ ଅଛନ୍ତି, ଜନାଧାର ଅଛନ୍ତି, ସେମାନଙ୍କ ପଛରେ ନିଜସ୍ୱ ସମର୍ଥକ ଅଛନ୍ତି, ନିଜସ୍ୱ ଗୋଟେ ସେମାନଙ୍କର ଏଷ୍ଟାବ୍ଲିଶ ସେମାନେ କରିସାରିଛନ୍ତି। ବରିଷ୍ଠ ନେତାମାନଙ୍କ କଥା ମୁଁ କହୁଛି। କିନ୍ତୁ ସେମାନେ ବରିଷ୍ଠ ଏଥିପାଇଁ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଶାସନ କାଳରେ ସେମାନଙ୍କୁ ଭଲ ପଦପଦବୀ ମିଳିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଗାନ୍ଧୀ ପରିବାର ପ୍ରତି ଲୟାଲ ଅଛନ୍ତି, କଂଗ୍ରେସ ଦଳ ପ୍ରତି ଲୟାଲ ଅଛନ୍ତି। କିନ୍ତୁ ସେତିକି ସାହସ ସେମାନେ ଜୁଟେଇ ପାରୁନାହାନ୍ତି ପୁରା ସେ ପଦକୁ ପୁରା ଫୁଲ ଦମରେ ସମ୍ଭାଳିବାକୁ, ନା କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, ସାରା ଦେଶରେ ଯଦି ଆପଣ ସାରା ଦେଶର ଯଦି ନେତୃତ୍ୱ ନେବେ, ଆପଣ ଗୋଟେ ମାସ୍ ଲିଡର ହେବାର ନିହାତି ଆବଶ୍ୟକ ଅଛି। ତ ମୁଁ ଭାବୁଛି କଂଗ୍ରେସ ଦଳରେ ଷ୍ଟେଟ ଲିଡରସିପ ଅଛି ବହୁତ ଜଣଙ୍କ ପାଖରେ, କିନ୍ତୁ ଆଉଟ ଅଫ the state ତାଙ୍କର ସେମିତି ଖାସ କିଛି ପରିଚୟ ସୃଷ୍ଟି କରିପାରିନାହାନ୍ତି। ଯୋଉମାନେ ବି ଅଛନ୍ତି ନିଜ ନିଜ ରାଜ୍ୟରେ ବହୁତ ବଡ ନେତା, କିନ୍ତୁ ଦେଶ ଆଡକୁ ଅନେଇଲା ବେଳେ ସେମାନଙ୍କର ସ୍ଥିତି ସେମାନେ ଜାହିର କରିପାରିବେ ନାହିଁ। ଏବଂ ସେଇ ପରିସ୍ଥିତିରେ ଗାନ୍ଧୀ ଫ୍ୟାମିଲି ଏମିତି ଫ୍ୟାମିଲି ଯାହାର କି ଏଣ୍ଟାୟାର ନେସନରେ ତାଙ୍କ ନେଟୱାର୍କ ଅଛି, ଏଣ୍ଟାୟାର ନେସନରେ ତାଙ୍କର ଫଲୋଅର୍ସ ଅଛନ୍ତି, ଏଣ୍ଟାୟାର ନେସନରେ ତାଙ୍କ ଲୋକ ଭଲ ପାଉଛନ୍ତି। ଆଜି ମଧ୍ୟ ସୋନିଆ ଗାନ୍ଧୀ ରାଜରାସ୍ତାକୁ ଓହ୍ଲେଇ ପଡିବେ, ଲକ୍ଷ ଲକ୍ଷ ଲୋକ ତାଙ୍କ ସହ ଚାଲିବାକୁ ବାହାରିବେ। ତ ଇଏ ଗୋଟେ ବହୁତ ବଡ ମାନେ କୋଶ୍ଚିନ୍ ମାର୍କ ଏବଂ ବହୁତ ବଡ କୋଶ୍ଚିନ୍ ଯେ ଏମିତି କାହାକୁ ଆଣିକି ଥଇଥାନ କରାଯିବ ବା ସେ ପଦରେ ଅଧିଷ୍ଠିତ କରାଯିବ ଯାହାକୁ କି ଏଣ୍ଟାୟାର ଦେଶର ଲୋକ ଫଲୋ କରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ଦେବେ, ତାଙ୍କୁ ସମର୍ଥନ ଜଣାଇବେ, ଆଗାମୀ ଦିନରେ ଆସୁଥିବା ନିର୍ବାଚନ ମାନଙ୍କରେ ଜିତେଇବେ। ତ ଇଏ ଗୋଟେ ବହୁତ ବଡ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ତ ବୋଧେ କଂଗ୍ରେସ ପାର୍ଟି ବି ଦେବାରେ ଅସମର୍ଥ ଯେ କାହାକୁ ଆମେ ଆଗକୁ ବଢେଇବୁ। ତ ଏ ପରିପ୍ରେକ୍ଷୀରେ ଠିକ ହବ ଗାନ୍ଧୀ ଫ୍ୟାମିଲିରୁ ହିଁ କିଏ ଦାୟିତ୍ୱ ନେଇକି ଆକୁ ଆଗକୁ ବଢେଇବେ ଏବଂ ସେ ରିସ୍କ, ଇଏ ଗୋଟେ ବଡ ରିସ୍କ କଂଗ୍ରେସ ଦଳକୁ ନେବାକୁ ପଡିବ।
ଏବଂ ଯଥାଶୀଘ୍ର ନେବାକୁ ପଡ଼ିବ। କଂଗ୍ରେସ ଦଳରୁ ଯିଏ ବି ହୁଅନ୍ତୁ ନେତୃତ୍ୱ, ଯଥାଶୀଘ୍ର ଇଏ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି ଆମେ ଆସିବା, ଇଏ ତ ଗଲା ଏଆଇସିସି କଥା, ଆମେ ଯଦି ଆସିବା ପିସିସିକୁ, ଷ୍ଟେଟ୍ର ଯେଉଁ କଂଗ୍ରେସର ସ୍ଥିତି ଅଛି, ରାଜ୍ୟର ଯେଉଁ କଂଗ୍ରେସର ସ୍ଥିତି ଅଛି, ଯଦି ସେଣ୍ଟରରେ କିଛି ପରିବର୍ତ୍ତନ ହେଲା କିମ୍ବା ଯଦି ଜାତୀୟ ସ୍ତରରେ କିଛି ନେତୃତ୍ୱ ପରିବର୍ତ୍ତନ ହେଲା, ତାର ପ୍ରଭାବ ତ ଯେମିତି ହେଲେ ରାଜ୍ୟ ଉପରେ ପଡ଼ିବ। ତ ବର୍ତ୍ତମାନ ପଡ଼ିଲେ ସେ ଦୌଡ଼ରେ କିଏ ଅଛନ୍ତି କିମ୍ବା ସେ ପୋଜିସନକୁ ଆକ୍ୱାୟାର କରିବା ପାଇଁ କାହାର ଦକ୍ଷତା ଅଛି?
ଯାହା ଜାତୀୟ ସ୍ତରରେ ଆପଣ ଯେଉଁ ପରିସ୍ଥିତି ଦେଖୁଛନ୍ତି କଂଗ୍ରେସର, ରାଜ୍ୟରେ ମଧ୍ୟ ସେଇଭଳିଆ ଗୋଟେ ପରିସ୍ଥିତି ଆପଣ ପରିଲକ୍ଷିତ କରାହେଉଛି ଓଡ଼ିଶାରେ। କାରଣ ଏଇଟା ଗୋଟେ ନ୍ୟାସନାଲ ପାର୍ଟି, ଯେତେବେଳେ କେନ୍ଦ୍ର ନେତୃତ୍ୱ ତାଙ୍କର ହାଇକମାଣ୍ଡର ଗୋଟେ ସ୍ଥାୟିତ୍ୱ ରହୁନି ବା ଗୋଟେ ଠିକରେ ତାଙ୍କର ଦିଶାହୀନ ହେଲା ଭଳିଆ ଲାଗୁଛି, ସେଭଳିଆ ପରିସ୍ଥିତିରେ ରାଜ୍ୟର ୟୁନିଟ୍ ଗୁଡ଼ା ବି ଆଫେକ୍ଟେଡ୍ ହୁଏ। ଓଡ଼ିଶାରେ ଆପଣ ଦେଖନ୍ତୁ, ଦ୍ୱିତୀୟ ନମ୍ବର ଦଳରୁ ଏବେ ତୃତୀୟ ସ୍ଥାନକୁ କଂଗ୍ରେସ ଖସି ଯାଇଛି। ତା ମଧ୍ୟରେ ବି ନେତାଙ୍କ ଭିତରେ ବିଭିନ୍ନ ଫ୍ୟାକ୍ସନ ରହୁଛି, ଗୋଟେ ୟୁନାଇଟେଡ୍ ଫେସ୍ ରହୁନି, ଦଳର ଗୋଟେ ଏଜେଣ୍ଡା କିଛି କ୍ଲିୟର ରହୁନି। ଦିନକୁ ଦିନ ଯେତେବେଳେ ବିଜେଡି ଆଉ ବିଜେପି ଗ୍ରୋ କରୁଛନ୍ତି, କଂଗ୍ରେସ ଖସି ଖସି ଯାଉଛି। କଂଗ୍ରେସର ଗୋଟେ ଟ୍ରାଡିସନାଲ ଭୋଟ ବ୍ୟାଙ୍କ ଓଡ଼ିଶାରେ ଥିଲା, ବହୁତ ତୁଙ୍ଗ ନେତା ଏବେ ବି ଦଳରେ ଅଛନ୍ତି, କିନ୍ତୁ ଯାହାକୁ ବି ନେତା କରାଯାଉଛି ଅନ୍ୟମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ଲାଗୁଛନ୍ତି। ଏଇଟା ଗୋଟେ ପୁରୁଣା କଂଗ୍ରେସରେ ଗୋଟେ ଏଇଟା ବ୍ୟାଧି ବୋଲି ମୁଁ କହିବି, ଏଭଳିଆ ଗୋଟେ ପରିସ୍ଥିତି ହେଇଛି। ସୋ ଯଦି କଂଗ୍ରେସର ସେଣ୍ଟ୍ରାଲ ଲିଡରସିପରେ ଗୋଟେ ପରିବର୍ତ୍ତନ ଆସୁଛି, ଗୋଟେ ନୂଆ ଗୋଟେ ଦିଶା, ଗୋଟେ ନୂଆ ଭିଜନ, ଗୋଟେ ନୂଆ ଏଜେଣ୍ଡା ନେଇକି ଜଣେ ଯଦି ନେତୃତ୍ୱ ନେଉଛନ୍ତି, ସେଇ ହିସାବରେ ହୁଏତ ଓଡ଼ିଶାରେ ବି ପିସିସି ନେତୃତ୍ୱର ହୁଏତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ବିଭିନ୍ନ ନାଁ ଆଲୋଚନା ହେଉଛି। ମୋର ହିସାବରେ ଯିଏ ଗୋଟେ ଯୁବପିଢ଼ିକୁ ଆକର୍ଷିତ କରିପାରିବ, ଯିଏ ଦଳର ସଂଗଠନକୁ ନେଇକି ଚଳିପାରିବ, ସମସ୍ତଙ୍କୁ ଗ୍ରହଣୀୟ ହେବ, ଯିଏ ଫଣ୍ଡସ୍ ମୋବିଲାଇଜ୍ କରିପାରିବ। ଆଜିକା ଡେଟ୍ରେ ଯିଏ ଗୋଟେ ରାଜନୈତିକ ଦଳ ଚଲାଇବା ପାଇଁ ବହୁତ ଫଣ୍ଡସ୍ ଦରକାର, ଯିଏ ଫଣ୍ଡସ୍ ମୋବିଲାଇଜ୍ କରିପାରିବ, ଯାହାର ଗୋଟେ କ୍ଲିନ୍ ଇମେଜ୍ ଥିବ, ଏସବୁ ଯିଏ ଦଳ ପ୍ରତି ଲୟଲ ଥିବ, ଏଇସବୁ ପାରାମିଟର୍ସକୁ ଦେଖିକି, କ୍ରାଇଟେରିଆକୁ ଦେଖିକି ହୁଏତ ଦଳର ନେତୃତ୍ୱ ସେଇଭଳିଆ କାହାକୁ ପିସିସି ସଭାପତି ଭାବରେ ଏଠି ଚୟନ କରିବେ, ଯିଏକି ଦଳକୁ 2024 ନିର୍ବାଚନ ପାଇଁ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତାପରେ 2024ରେ ପୁଣି ଜେନେରାଲ ନିର୍ବାଚନ ହେବ। ସୋ ଏଇ ଭଳିଆ ଗୋଟେ ପରିସ୍ଥିତିରେ ଜଣକୁ ଯଦି ଗ୍ରୁମିଂ କରାଯିବ, ଏଷ୍ଟାବ୍ଲିଶ କରାଯିବ, ହୁଏତ ତାହେଲେ କଂଗ୍ରେସର କିଛି ସ୍ଥିତିରେ କିଛି ସୁଧାର ଆସିପାରିବ। ନହେଲେ ନାହିଁ ନିରଞ୍ଜନ ପଟ୍ଟନାୟକ 2024 ପାଇଁ ହୁଏତ ସେତେବେଳକୁ ତାଙ୍କର ଏଜ୍ ତାଙ୍କ ସାଇଡରେ ନାହିଁ।
ଓକେ, ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ଆମେ ଦେଖିଛୁ, ବର୍ତ୍ତମାନ କଥା ତ ନୁହଁ, ବିଗତ କିଛି ବର୍ଷ କଥା ମୁଁ କହୁଛି, ଯେତେବେଳେ ବି ପିସିସି ସଭାପତି ନୂଆ କିଏ ନେତୃତ୍ୱ ନିଅନ୍ତି, ପିସିସିର ସଭାପତି ପଦକୁ ଅଳଙ୍କୃତ କରନ୍ତି, ସେତେବେଳେ କିଛି ଦିନ ଠିକ୍ଠାକ୍ ଚାଲେ, କିଛି ଦିନ ପରେ ପୁଣି ପରସ୍ପର ଭିତରେ କଥା କଟାକଟି ଆରମ୍ଭ ହୋଇଯାଏ, ଫାଟ ପୁରା ବାରି ହୋଇପଡ଼େ, ଯାହାକି ମିଡିଆରେ ଅଧିକ ମାତ୍ରାରେ ପ୍ରତିଫଳିତ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ହେଇଛି, ଯଦି ଜାତୀୟ ସ୍ତରରେ ପରିବର୍ତ୍ତନ ହେଉଛି, ରାଜ୍ୟ ସ୍ତରରେ ବି କରାଯିବ, ତାହେଲେ ସେ କ୍ଷେତ୍ରରେ ଆପଣ କାହାକୁ ନେତୃତ୍ୱ ହିସାବରେ ଦେଖୁଛନ୍ତି, ଯୁବବର୍ଗ ନା କିଛି ବରିଷ୍ଠ?
ମୁଁ ଠିକ ସେଇ କଥାକୁ ପୁଣି ଆସିବି ଯେ ଯୁବ ହଉ କିମ୍ବା ବୟୋଜ୍ୟେଷ୍ଠ ହୁଅନ୍ତୁ, ଏବିଲିଟି ଥିବା ଦରକାର ଦଳ ଚଲେଇବା ପାଇଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉ କଥା ଆପଣ କହୁଥିଲେ ଯେ ରେସ୍ରେ ଅଛନ୍ତି, ସେମାନେ ନିଜ ଆଡୁ ରେସ୍ରେ ଅଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି କାହାକୁ ରେସ୍ରେ ଟାଣି ନାହିଁ ଏବଂ କଣ ନିଷ୍ପତ୍ତି ନେବ ସେ ସେଇ ସମୟରେ ହିଁ କହିବ। କିଛି ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଆମର ଯୋଉ ଦୌଡ଼ ଚଲେଇଛନ୍ତି ନିଜ ନିଜ ଭିତରେ, ସେଟା ବିଲକୁଲ ଗ୍ରହଣୀୟ ନୁହଁ ଓଡ଼ିଶାରେ ଏବଂ କଂଗ୍ରେସ ଦଳ ଭିତରେ।
ମାଝୀ, ଯେଉଁ କଥା ଆପଣ କହିଲେ, ନିଜ ସ୍ତରରୁ କିମ୍ବା ନିଜ ସ୍ୱ ଢଙ୍ଗରେ ସେମାନେ ରେସ୍ରେ ସାମିଲ ହୋଇଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ତ ସ୍ପଷ୍ଟୋକ୍ତି ଆପଣ ଶୁଣିଥିବେ, ଯାହା ସେ କହିଛନ୍ତି ସେ ବିଧାୟକ ହିସାବରେ ନମ୍ବର 1 ଅଛନ୍ତି ଏବଂ ଯଦି ସଭାପତି ପଦ ମିଳେ ସେ ତାକୁ ଛାଡ଼ିବେ ନାହିଁ ଏବଂ ନମ୍ବର 1 ହେଇକି ଦେଖେଇବେ। ଯଦି ସିଏ ଦାବା କରି କହିପାରୁଛନ୍ତି, ତାହେଲେ ଆଉ କେତେ ଜଣଙ୍କ ନାଁ ବି ଆସୁଛି ତା ଭିତରେ, ତ ରେସ୍ ତ ଜୋରସୋରରେ ଚାଲିଥିବ।
ନା, କହିବାର ତ କିଛି ଯିଏ ବି କହିପାରିବେ ଏଭଳିଆ କଥା କହିବାର କାହାକୁ ଅଟକା ଯାଏନି କି ବାରଣ କରାଯାଏନି। କିନ୍ତୁ ଅଖିଳ ଭାରତୀୟ କଂଗ୍ରେସ କମିଟି, ମୁଁ ସ୍ପଷ୍ଟ ଆପଣ କରିଦେବାକୁ ଚାହେଁ ଯେ ଓଡିଶା ବିଷୟରେ ବର୍ତ୍ତମାନ ସୁଦ୍ଧା ଚିନ୍ତା ମଧ୍ୟ କରିପାରିନି। କାରଣ ଯେଉଁ ଦଳରେ ଏବଂ ବା ଆମ ଦଳରେ ଯୋଉଠିକି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭା ନେତ୍ରୀ ବା ସଭାପତି କିଏ ହେବେ ସେ ଚର୍ଚ୍ଚାର ଅବସାନ ଘଟି ନାହିଁ, ତା ପାଇଁ ଆଲୋଚନା ଚାଲିଛି। ସେମାନେ ଓଡିଶା ତ ସେଇଠୁ ବହୁତ ଦୂରରେ। ଆଉ ଓଡିଶା ଯୋଉ ଷ୍ଟାଟସ ଆମର ବର୍ତ୍ତମାନ, ସେମାନେ ଆମକୁ ନମ୍ବରରେ ହିଁ ରଖିନାହାନ୍ତି। 1, 2, 3, 4, 5, 30 ନମ୍ବରରେ ବୋଧେ ଆମେ 30 ନମ୍ବରରେ ଥିବୁ। ତ ଏଭଳି ପରିସ୍ଥିତିରେ ଯୋଉମାନେ ଏଠି ରେସ୍ ଘୋଡା ଦୌଡ଼ ଚଲେଇଛନ୍ତି, ସେ ତାଙ୍କ ତାଙ୍କ ଭିତରେ ଦୌଡ଼ ଚଲେଇଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ କଂଗ୍ରେସ ପାର୍ଟି ସହିତ ୟାର କୌଣସି କନେକ୍ସନ ନାହିଁ।
ନାଇଁ, ତଥାପି ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଲାଗୁନି ଗୋଟେ ଜାତୀୟ ଦଳ ହିସାବରେ ଯେଉଁ ଦଳ ପୂର୍ବରୁ ଗୋଟେ ବହୁତ ବଡ଼ ଛାପ ଛାଡ଼ିଥିଲା, ବର୍ତ୍ତମାନ ତାର ଟିକେ ଅବସାନ ହେବାକୁ ବସିଛି ଏବଂ ଯେତେ ଜଲ୍ଦି ସେମାନଙ୍କର ଗଣ୍ଡଗୋଳ, ଆପୋଷ ଯୋଉ ଗଣ୍ଡଗୋଳ ରହିଛି କିମ୍ବା ଆପୋଷ ମନୋମାଳିନ୍ୟ ରହିଛି, ଯେତେ ଜଲ୍ଦି ସଲ୍ଭ ନ କରାଯାଏ ତାହେଲେ ଏଇଟା ଗୋଟେ ଦଳ ପ୍ରତି ବିପଦ ଆଗକୁ ଆହୁରି ବଡ଼ ସୃଷ୍ଟି କରିବ ବୋଲି ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ଆପଣ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଦଳ ଅବସାନ ହେବାକୁ ବସି ନାହିଁ, ଅବସାନ ହେଇସାରିଲାଣି। ଏବଂ ୟାକୁ ଦଳର ନେତାମାନେ ୟାକୁ କେବେ ମଧ୍ୟ ସିରିୟସଲି ନେଉନାହାନ୍ତି ଯେ ଆମର ସ୍ଥିତି କଣ ବର୍ତ୍ତମାନ, ଆମର ପରିସ୍ଥିତି କଣ, ଆମେ କୋଉଠୁ ଆମେ ଠିଆ ହେଇଛୁ। ତ ୟାକୁ ଆକଳନ ନ କରି କିପରି ଭାବରେ ଏକଜୁଟ ହେଇକି ଲୋକଙ୍କ ମଧ୍ୟରେ ପୁନର୍ବାର ବିଶ୍ୱାସ ଆମେ ଜନ୍ମାଇ ପାରିବା, ସେ ଆଲୋଚନାକୁ ନ ଯାଇ କିଏ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ହେବ, ଯେମିତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ପ୍ରେସିଡେଣ୍ଟ ହେଲା ପରେ ତା ଉପରେ ଗୁରୁତ୍ୱ ଆରୋପ କରିବା ଏ ଅତି ଦୁର୍ଭାଗ୍ୟଜନକ ବିଷୟ କଂଗ୍ରେସର ଲୋକମାନେ ଏବଂ ଓଡିଶାବାସୀ ଏ ଜିନିଷକୁ କେବେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ନେତାମାନେ ସ୍ପଷ୍ଟ ଭାବରେ ଜାଣି ରଖିବା ଉଚିତ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର କଣ ପ୍ରତିକ୍ରିୟା ନେଇ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଦଳ ଯେତେବେଳେ ଗୋଟେ ନିଷ୍କ୍ରିୟ ଅବସ୍ଥାରେ ଅଛି, ଦିଶାହୀନ ଅବସ୍ଥାରେ ଅଛି, ଯୋଉଟା ଶ୍ରୀ ମାଝୀ କହିଲେ, ଆପଣ ଦଳକୁ କେମିତି ସକ୍ରିୟ କରିବେ, ଲୋକଙ୍କ ମନରେ କେମିତି ଆସ୍ଥା ଏକଜୁଟ କରିବେ, ସେଇଟାର ନିହାତି ପ୍ରକାର ଆବଶ୍ୟକତା ଅଛି। କିନ୍ତୁ କାହା ନେତୃତ୍ୱରେ ଲୋକଙ୍କ ପାଖକୁ ଯିବେ, ସେ ଯିଏ ନେତା ସିଏ କ'ଣ ଗ୍ରହଣୀୟ କି, ଏସବୁ ଜିନିଷକୁ ବିଚାର କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳର ବହୁତ ତୁଙ୍ଗ ନେତା ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ଜାତୀୟ ସ୍ତରରେ ବି ଅଛନ୍ତି, କିନ୍ତୁ ତାଙ୍କର ନିଜକୁ ନିଜେ ସେମାନେ ତାଙ୍କ ଶତ୍ରୁ, ଗୃହ ଶତ୍ରୁ ଅଧିକ, ସେ ନିଜକୁ ଗ୍ରହଣ କରନ୍ତି ନାହିଁ। ଯାହାକୁ କରାଯାଏ, ଆପଣ ଆମେ ଗତ ମାନେ 20, 30, 40 ବର୍ଷର ଆପଣ ଯଦି ଆଲୋଚନା କରିବେ, ଆନାଲିସିସ୍ କରିବେ, ଆପଣ ଦେଖିବେ ଜଣେ ଲାଗିଲେ ତାଙ୍କ ବିରୁଦ୍ଧରେ କିଛି ମାସ ପରେ ଯାଇକି ଏଆଇସିସିରେ ଗୋଟେ ଗୋଷ୍ଠୀ ଯାଇ ଫେରଦ ହବ, ୟାଙ୍କୁ ହଟାଅ, ଆମକୁ କରାଯାଉ, ତାଙ୍କୁ କରାଯାଉ। ଏଇ ଲଢ଼େଇରେ କଂଗ୍ରେସ ଦିନକୁ ଦିନ ତାର ସ୍ଥିତି ହରେଇଛି। ସୋ ଆଗକୁ ଯାହା ସ୍ଥିତି ଆସୁଛି, କଂଗ୍ରେସ ଯଦି ଏକଜୁଟ ହେଇ ନ ଲଢ଼ିବ, ହୁଏତ କଂଗ୍ରେସ ଦଳର ସ୍ଥିତି ଏତେ ଖସିଯିବ ଯେ ତା ରିଭାଇଭାଲ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବ। କାରଣ ପଲିଟିକାଲ ସିଚୁଏସନଟା ଯଦି ଆପଣ ଆଜ୍ ଏ ହୋଲ୍ ଦେଖିବେ, ଗୋଟେ ସିଚୁଏସନ ବହୁତ ବଦଳି ଯାଇଛି। ଆପଣଙ୍କର ବିଜେପି ଗୋଟେ ବହୁତ ଡୋମିନେଣ୍ଟ ଫୋର୍ସ ହେଇକି ଏମର୍ଜ କରିଛି, ବିଭିନ୍ନ ରାଜ୍ୟରେ ରିଜନାଲ ପାର୍ଟିଜ ମାନେ ବହୁତ ଡୋମିନେଣ୍ଟ ହେଇଗଲେଣି, କଂଗ୍ରେସର ଦିନକୁ ଦିନ ରେଲିଭେନ୍ସ କମିଯାଉଛି। ଏମିତି ଗୋଟେ ବି ସିଚୁଏସନ, ଗୋଟେ କଂଗ୍ରେସ is dead ବୋଲି ବି ଲୋକ, କଂଗ୍ରେସର ଆବଶ୍ୟକତା ନାହିଁ, ଏଇଭଳିଆ ବି ଆପଣ ଦେଖିବେ ସୋସିଆଲ ମିଡ଼ିଆ ହଉ, ବିଭିନ୍ନ କ୍ୟାମ୍ପେନ୍ସ, ଏଇସବୁ ଗୋଟେ ସିଚୁଏସନକୁ ଲିଡ୍ କଲାଣି। ସୋ କଂଗ୍ରେସ ନେତାମାନେ ନିଜେ ରିଏଲାଇଜ୍ କରିବା କଥା କି ସେମାନେ କେମିତି ନିଜେ ରେଲିଭେଣ୍ଟ ରହିବେ, ଦଳକୁ କେମିତି ରେଲିଭେଣ୍ଟ ରଖିବେ, କେମିତି ଦଳକୁ ମଜବୁତ କରିବେ, ଆଉ ଦଳ ଯାହାକୁ ବି ନେତା କରେ, ଯେଉଁ ବି କ୍ରାଇଟେରିଆକୁ ବିଚାର କରିକି ନେତା କରେ, ତାଙ୍କ ପଛରେ ସମସ୍ତେ ଯଦି ଏକଜୁଟ ନ ହେବେ ତାହେଲେ କଂଗ୍ରେସର ସ୍ଥିତି ସୁଧୁରିବ ନାହିଁ।
ଶ୍ରୀଯୁକ୍ତ ମାଝୀ, 2019 ନିର୍ବାଚନ ପରେ ଦଳ ଗୋଟେ ପ୍ରକାର ଶୀତସୁପ୍ତି ଅବସ୍ଥାକୁ ପଳାଇ ଯାଇଛି, କିନ୍ତୁ ଏଇ ବାହାନାରେ ଏଇ ସିଡବ୍ଲ୍ୟୁସି କିମ୍ବା ନେତୃତ୍ୱ, ସ୍ଥାୟୀ ନେତୃତ୍ୱ ଏବଂ ଟକ୍କର ଦେଲା ଭଳିଆ ନେତୃତ୍ୱ ଯେତେବେଳେ ଚୟନ ନେଇକି ଆଲୋଚନା ଚାଲିଛି, ଏଇ ବାହାନାରେ ଆମେ ଟିକେ ଦଳ ଭିତରେ କମ୍ପନ ଦେଖିବାକୁ ପାଉଛୁ, ଦଳ ଭିତରେ ଟିକେ ହଲଚଲ ଦେଖିବାକୁ ପାଉଛୁ, ଯୋଉଟା କି କିଛି ଦିନ ହେଲାଣି ଦେଖିବାକୁ ମିଳୁନଥିଲା। ସେଇ ବରିଷ୍ଠ ନେତାମାନଙ୍କ ପ୍ରତି କିମ୍ବା ସେଇ କଂଗ୍ରେସର ନେତୃତ୍ୱମାନଙ୍କ ପ୍ରତି ଆପଣଙ୍କର କିଛି ଆହ୍ୱାନ ରହିବ? କିଛି ମତ ଦେବାକୁ ଚାହିଁବେ?
ଆପଣ ରାଜ୍ୟ କଂଗ୍ରେସ ବିଷୟରେ ପଚାରୁଛନ୍ତି?
ନାଇଁ ଆଜ୍ଞା, ଏଆଇସିସି ପାଇଁ।
ଆଚ୍ଛା, ଏଆଇସିସି ଉପରେ ଦଳୀୟ ନେତାମାନେ ଅପେକ୍ଷା କରନ୍ତୁ ଯେ କଣ ପରିସ୍ଥିତି ହଉଛି ଅଖିଳ ଭାରତୀୟ କଂଗ୍ରେସ କମିଟିର, କିଏ ଦାୟିତ୍ୱ ନେଉଛନ୍ତି, ତାର କିଛି ମାସ ପରେ ବୋଧେ କୋଭିଡ ପରେ ପରେ, କୋଭିଡର ପ୍ରକୋପ କମିଲା ପରେ ପରେ ଓଡିଶା ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହବ। କାରଣ ଓଡିଶା ସ୍ଥିତି ବି ଅତି ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ବର୍ତ୍ତମାନ ସୁଦ୍ଧା ଆପଣ ଭଲ ଭାବେ ଜାଣିଥିବେ ଯେ ସଭାପତି ଏବଂ ଦୁଇ ଜଣ କାର୍ଯ୍ୟକାରୀ ସଭାପତିକୁ ଛାଡିଦେଲେ ଦଳର କୌଣସି ବ୍ୟକ୍ତି ବିଶେଷ କୌଣସି ପଦରେ ନାହାନ୍ତି। ତ ଆମେ ଗୋଟେ ନିଃସହାୟ ଅବସ୍ଥାରେ ଅଛୁ, ଅସହାୟ ଅବସ୍ଥାରେ ଅଛୁ। କିନ୍ତୁ ଏଥିରେ ଆମେ ବିଚଳିତ ହେବାର ନାହିଁ। ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ହାଇକମାଣ୍ଡଙ୍କ ଠାରୁ ଯାହା ବି ନିର୍ଦ୍ଦେଶ ଆସିବ, ଅଖିଳ ଭାରତୀୟ କଂଗ୍ରେସର ଯାହା ବି ନିର୍ଦ୍ଦେଶନାମା ଜାରି ହବ, ତାକୁ ଆମେ ଆଧାର କରି ଆଉ ପୁଣି ଥରେ ଲୋକଙ୍କ ନିକଟକୁ ଯିବା ଏବଂ ଆସ୍ଥା ଭାଜନ ହେବା। ସେଥିପାଇଁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ବାରମ୍ବାର ନିଜ ଛାଇ ସହିତ ଦୌଡ଼ ପ୍ରତିଯୋଗିତା ଆପଣ କରିବେ, ତାହେଲେ ହାଲିଆ ହେଇକି ବସିବା ଛଡା ଅନ୍ୟ କିଛି ଉପାୟ ନାହିଁ। ସେଭଳି ଅବସ୍ଥା ତିଆରି କରନ୍ତୁ ନାହିଁ। ସମସ୍ତେ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ଦୀର୍ଘ ଦିନ ପରେ କଂଗ୍ରେସରେ ଯେଉଁ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି, ଗୋଟେ ଶୁଭ ସୂଚନା କଂଗ୍ରେସ ପାଇଁ। କିନ୍ତୁ ଏ ଶୁଭ ସୂଚନା ମାନେ କେଉଁ ଦିଗରେ ଗତି କରୁଛି, ଏଇ ନିର୍ଦ୍ଦେଶ ଏବଂ ଆଲୋଚନା ପର୍ଯ୍ୟାଲୋଚନା କେଉଁ ଦିଗରେ ଗତି କରୁଛି, ତାହା ତ ଦେଖିବାକୁ ସମସ୍ତଙ୍କ ନଜର ରହୁଛି ଏବଂ ନେତୃତ୍ୱ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସମୟ ସରିଛି, ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ସହ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।